ମେଜରରେ।
କଣ କଲା? କଣ କଲା? ତମେ ଟିକେ ତାକୁ ପଚାର।
ଏ ଜାନୁ।
ଡାର୍ଲିଂ।
କଣ କରୁଛ?
ମୁଁ ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ଓ, ବିୟର।
ବିୟର।
ତାପରେ କଣ?
କହିଲା ପରେ ରୋଡ ସାଇଡ ବସି ବିୟର ପିଉଥିଲା।
ମତେ କଣ ଶୁଭୁନାହିଁ କାଲା?
କେଇ ଥର ତାକୁ ପଚାର।
ତାପରେ କଣ କଲା? ତାକୁ ଗୋରୁ ପିଟିଲା ଭଳିଆ ପିଟିଲୁ।
ପଚାର।
ମୋ ଜାଣିବା ଦରକାର ତା ଅପରାଧ କଣ?
କେଇ ଝିଅ ପିଲାଟା ରୋଡ ଉପରେ ବସିଲା ମଝିରେ, ଧାଡୁ ଧାଡୁ କରି ଯୋଟା ବିୟର ମାଇଲା, ପୁଳା ଗଞ୍ଜେଇ ଟାଣିଲା, ବୋତଲ ଭାଙ୍ଗିକି ପକଉଛି।
ଆଉ ତୁ ପୋଲିସ ବାଲା ହେଇକରି ଯୋଉ ମଦ ପିଇକି ଡ୍ରେନରେ ପଡୁଛୁ, ମାଇ କୁତି ମୁତୁଛନ୍ତି।
ମୁଁ ଡ୍ୟୁଟିରେ ଅଛି କକେଇ।
ଓ, ପୋଲିସ ବାଲା ମାଗଣା ମାରିଦେଲେ ଚଳିବ ଆଉ।
ଓହୋ।
ଏ ଆମ ସରକାର ତ କହୁଛି ଯିଏ ଯେତେ ମଦ ବିକିବ ସେତେ ପୁରସ୍କାର ପାଇବ। ଏବେ ଅର୍ଡର ଦେଇଛନ୍ତି ପ୍ରତି 100 ମିଟରରେ ଗୋଟା ଗୋଟା ବିୟର ପାର୍ଲର ଖୋଲିବେ। ଆଗକୁ ଦେଖେ ଘରେ ଘରେ ବିୟର ପାର୍ଲର ଖୋଲା ହବ। ଲୋକ ଆଉ କେହି ପାଣି ପକେଇକିରି ମାଂସ କଷିବେ ନାହିଁ।
ଆଉ?
ବିୟରରେ କଷିବେ, ଇଆଡ଼େ ପିଇବେ, ଇଆଡ଼େ ଚାଖଣା ବନେଇବେ। ଝାଡ଼ା ଗଲେ ବି ଆଉ କେହି ପାଣି ନେବେନି।
ଆଉ?
ସେଇ ବିୟରରେ କାମ ସାରିଦେବେ। ଆମ ସରକାର କହୁଛନ୍ତି, ତୁ କଣ କହିବି ତତେ?
ସେ ହେଲା ଯେ ସରକାର କହୁଛନ୍ତି, ସିଏ ପା ଝିଅ ପିଲାଟା।
ଯା କଟକ ଭୁବନେଶ୍ୱରରେ ଦେଖିବୁ ଯା, ପୁଅମାନଙ୍କ ଅପେକ୍ଷା ଝିଅମାନେ ଜିନ୍ ପିନ୍ଧି କାଉଣ୍ଟରରେ ଲମ୍ବା ଲାଇନ ଦେଇକିରି ରଖିଛନ୍ତି, ଯା ଦେଖିବୁ ଯା।
ଓ ଡାର୍ଲିଂ।
ଏଇ ଜାନୁ।
ଡାଲି ଘୋଷି ଦେଇ ଆଇଛି।
ଡାର୍ଲିଂ, ଆଜି ଆମର କଥା ହେଇଥିଲା ଜଟଣୀ ରୋଡରେ ବସି ଆମେ ସାଙ୍ଗ ହେଇ ବିୟର ପିଇଥାନ୍ତେ।
ନା। ଏ ତମର ବିୟର, ମୋର ହାର୍ଡ।
ଆଣିଛି।
ଦେଲ।
ତମ ପାଇଁ ମୁଁ ଆସିକି ଆଣିଛି।
ଦେଲ, ମୁଁ ମାରିଦେବି।
ଶଳା ବ୍ୟାଗ ଭିତରେ ରଖିଛି ମୁଁ ଜାଣି।
ନା, ଆଉ ଅଛି।
ଆଉ ରଖିଛ? ତାକୁ ଦିଅ ନହେଲେ ଟୋଟାଲ।
ଏଇ ଜାନୁ, ଏଇ, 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 ଏଇ,
ଯା ପଳା ପଳା।
ମୁଁ କଣ
ଆଚ୍ଛା, ଆଉ ରଖିନ?
ଅଛି।
ଅଛି?
ସେଟା ଭିତରେ ଅଛି, ଅନ୍ଧାର ହେଲେ ବାହାରିବ।
କି ଅନ୍ଧାର? ମୁଁ ପୋଲିସ ବାଲା, ମୋ ପାଖେ ଦେଢ ହାତ ଲମ୍ବା ଟର୍ଚ ଅଛି।
କେତେ ଥର କହିଲେଣି ଖୁଡ଼ି ହବ ବୋଲି।
ହଁ।
ଦେଢ ହାତିଆ ଟର୍ଚ କଣ ଦେଖୁଛୁ? ମୁଁ ତାକୁ ଲଭ୍ କରୁଛି, ଅନ୍ଧାରରେ ମୁଁ ଖାଇବି, ମୁଁ ପିଇବି, ତୁ କିଏ ହବୁ?
ଅହ କକେଇ, ତମେ ତାକୁ ଲଭ କରୁଛ?
ନାଇଁ, ମୁଁ ନୁହଁ, ସିଏ ମତେ ଲଭ୍ କରୁଛନ୍ତି। କଥା କଣ କି, ଆଜିକାଲି ତମ ଭଳିଆ ପିଲାମାନଙ୍କର ଆଉ କିଛି ନାହିଁ, ମସଲା ନାହିଁ। କଥା କଣ କି, ବାପା ମାଙ୍କ ଠାରୁ ପାଠ ପଢିବା ନାଁରେ ବଡ଼ ବଡ଼ ମୋବାଇଲ ନେଲେ, ପାଠ ପଢା ଚୁଲିଗଲା। ତାପରେ ଦେଖିଲେ ଜାପାନ, ଚାଇନା, ନେପାଳ ସିନେମା, ଆଉ ଆସିବ କୋଉଠି? ସେଇଥିପାଇଁ ଆଜିକାଲି ଝିଅମାନେ ଆମ ଭଳି ବୟଫ୍ରେଣ୍ଡ ପସନ୍ଦ କରନ୍ତି ନା କଣ ଜାନୁ?
ଭଲ ଷଣ୍ଢଟା ଯୋଗାଡ଼ କରୁଛି।
ଏଇ 2 ଦିନ ତଳେ ଆମେ ଦିନେ ଗାଡ଼ି ଷ୍ଟାର୍ଟ କଲୁ। ମଝିରେ ମଝିରେ ମୁଁ ହର୍ନ ମାରେ। ତାପରେ ଗାଡ଼ି ସ୍ପିଡରେ ଚଲାଏ। ତାପରେ ଗାଡ଼ି ସ୍ଲୋ ବି ଚଲାଏ। ତାପରେ ମ୍ୟାଡ଼ାମ କହିଲେ, ନା ଆଉ ହବ ନାହିଁ, ମୁଁ ଥକି ପଡ଼ିଲେଣି, ଛାଡ଼ିଦିଅ, ରେଷ୍ଟ ନେବି।
ନା କକେଇ, ଗାଡି ଠିକ ଚଲେଇଲ, ସ୍ଲୋ ଚଲା ଠିକ ଅଛି, କିନ୍ତୁ ହର୍ନଟା କୋଉ କାଇଦାରେ ମାଇଲ ମୁଁ?
ନୂଆ ଗାଡ଼ି ତ।
କିନ୍ତୁ ସ୍ପିଡ ଚଲାଇଲା କକେଇ ଜଣା ପଡୁଛି ତମ ହାତ ଟିକେ ଥରୁଛି।
ଭାଇ, ନୂଆ ଗାଡ଼ିଟା ଭାଇବ୍ରେସନ ହବ।
ନା, ଜଣା ପଡୁଛି ତମେ ଜଣେ ପୁରୁଣା ଡ୍ରାଇଭର ହେଇଥିବ।
କୋଉ ଗାଡ଼ି ଚଲେଇଥିଲି? ରାଣ୍ଡେ ସାଇକେଲଟାରୁ Vespa scooter, 5G bike.
ହଁ।
ତ ରାତି କୋଉଟା ଡ୍ରାଇଭିଂ କରିଦେଇଛି? ହଉ ଛାଡ଼, ଆମର ଅଲଗା କାମ ଅଛି, ଆମେ ଯିବୁ, ଛାଡ଼।
ନା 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 ନା, ସାର୍ ନ ଆସିଲା ଯାଏଁ ସେଇଠି ରହିବ।
ନାଇଁ, ଆମର ମିଟିଂ ଅଛି।
କଲେଣ୍ଡର। କଲେଣ୍ଡର।
ସାର୍ ଆଇଲେ ଆମର।
ଓଇ, ତା ମାନେ କି?
ସାର୍ ଦେଖୁନାହାନ୍ତି, 10 ଟଙ୍କିଆ ଆନ୍ଧ୍ରା ଟ୍ରକ୍ ସାଙ୍ଗେ ଟିଭିଏସ୍ ଲୁନାର ଲଭ୍ ହେଇଯାଇଛି। ଦେଖୁନାହାନ୍ତି କି ଅବସ୍ଥା ହଉଛନ୍ତି ଯେ ଏଇଠି ଚତୁର୍ଥୀ ହେଇଯିବ।
ଆରେ ମଣି ବାବୁ, ଆପଣ ଏଠି କଣ ହେଇଛି କଣ?
ସନ୍ଦୀପ ବାବୁ, ଆପଣ ଏଇখাନେ?
ଆରେ ମୁଁ ଏଇখাନେ, କିନ୍ତୁ ଆପଣଙ୍କର କଣ ଅସୁବିଧା ହେଇଛି?
ହଁ।
କଣ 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 କଣ? ଏ ମଣି ବାବୁ, ମଣି ବାବୁ, ଇଏ।
ଗାର୍ଲଫ୍ରେଣ୍ଡ ନା ମିଛ?
ନା, ସତ, କସମ ସେ।
କସମ ସେ? ହଉ।
ଇଏ
ହଁ, କଣ?
ଭଙ୍ଗା ସାଇକେଲ, ରିମ୍ ନାହିଁ, ସ୍ପୋକ୍ ଛିଡ଼ା ହେଇଛି, ପାଣି ଠେକିଏ ପାଣି ଦେଇ ସାରିଲାଣି।
କଣ ହେଇଛି କଣ?
ପଚାରନ୍ତୁ, କହିବ ନାହିଁ, ପଚାରନ୍ତୁ।
କଣ ହେଇଛି?
ସାର୍, ଝିଅ ପିଲାଟା ମେନ୍ ରୋଡ ଉପରେ ବସିକି ଜୋଟା ବିୟର ଧାଡ଼ ଧାଡ଼ ମାରିଦେଲା। ମୁଁ ପାଟି କରୁଛି, ତାପରେ ଆଉ ଗଞ୍ଜେଇ
You shut up! ଜଣେ ଜେଣ୍ଟସ କନେଷ୍ଟବଳ ଲେଡିଜକୁ ଥାନା ଭିତରୁ ଧରି ଆଣିছে, ଜାଣିଛ ପରିଣାମଟା କଣ ହବ?
ତାପରେ ସାର୍, ଝିଅ ପିଲାଟା
ଏ ଖାଲି ଚାକିରି କରିଛୁ ନା ନୀତି ନିୟମ କିଛି ଜାଣିଛୁ? ଏ ଲେଡିଜ ଦେହରେ ହାତ ଦେଇଛୁ, ଚାକିରି ପଳେଇବ, ବାଳକରେ ଧରି ଛିଡ଼ା ହେଇଛୁ।
ଓହୋ ମଣିବାବୁ, ଆପଣ କାହିଁ ଟେନସନ କରୁଛନ୍ତି? ମୁଁ କହିଲେ ସବୁ କଥା ବୁଝିବି।
ଆପଣ ଅଛନ୍ତି, ଟେନସନ କଣ?
ବସ୍, ଆପଣ ବି ଯାଆନ୍ତୁ।
ଏଇ ନାନୀ, ରାସ୍ତା କଡ଼ରେ ବସିକି ପିଉଥିଲ, ସେ ଲାଗୁଥିଲା ନା? ଏବେ ରାସ୍ତା ମଝିରେ ବସିକି ପିଇବା, ଦେଖିବା ସେ କଣ କରିବ।
ନଡ଼ିଆ ଗଛ।
ସାର୍ ଅଛନ୍ତି, ଟେନସନ ନାହିଁ। ତୁ କିଏ ରେ?
ନା, ଭଲ କାଳିଆ ସଂଘଟା ଯୋଗାଡ଼।
ମଣିବାବୁ।
ଆଜ୍ଞା।
ହୁଁ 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 ଯାଅ।
ନା ପିଇବନି। ମାନିବାକୁ ପଡ଼ିବ, ମାଲ ଠିକେଇକି ଯୋଗାଡ଼ କରିଛି।
ଭାଇ।
ସାର୍।
ସୂର୍ୟା ପଣ୍ଡା ସବୁ ମାନିଲା?
କଣ ମାନିବ ସାର୍? ସାର୍, ସେ ଯେତେବେଳେ କିଛି ଭୁଲ କରିନି, ମାନିବ କଣ ସାର୍?
କଣ କହିଲ? ସୂର୍ୟା ପଣ୍ଡା କିଛି ଭୁଲ କରିନି? ସେ ସୂର୍ୟା ପଣ୍ଡା ସବୁ କିଛି ଭୁଲ କରିଛି।
ସାର୍, ସେ ଯଦି କିଛି କରିଥାନ୍ତା, ଏତେ ମାଡ଼ ଖାଇସାରିଲା ପରେ ବି ଏମିତି ମୂକ ହେଇ ବସିନଥାନ୍ତା ସାର୍। ପ୍ଲିଜ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ସାର୍, ଆପଣ ଏସ୍ଆଇ ସାର୍ଙ୍କୁ କୁହନ୍ତୁ, ସେ ଆଉ ସୂର୍ୟାନାକୁ ମାରନ୍ତୁନି, ନହେଲେ ବିଚରାଟା ମରିଯିବ sir.
Get out.
Please sir.
I said get out.